କଣ୍ଠେ ବସି ପର୍ବ କହିବୁ ଏକା, ଜୟ କାଳିକା ଲୋ କାଲି ଅଛ ଦିଅ ଦେଖା। ଦ୍ୱିତୀୟ ପାର୍ବତୀ ଈଶ କୈଳାସପତି ଦେବ ମହେଶ, ଶଙ୍କର ଏ ବଡ଼ ଖେତା ଗ୍ରାମେ ବାସ। ତୃତୀୟ ତେର ଭଗତା ବଗୁଛି ଚରଣେ ରଖିଥା ମଥା, ତେର ଭଗତା ହେ ମଣିଷ କାଟି ଦେଉଥା। ଚତୁର୍ଥେ ଚଣ୍ଡୀ ଚାମୁଣ୍ଡା ନିଜେ ହୁଅ ଦେବୀ ଖର୍ପର ଖଣ୍ଡା, ଚଣ୍ଡୀ ଚାମୁଣ୍ଡା ଲୋ ଖାଉ ବଳି ଛେଳି ମେଣ୍ଢା। କାତେ ଘଣ୍ଟି ଗାଗୁଳି ଅଧା ହୋଇଅଛି ଯୋଡ଼ି କି ଯୋଡ଼ି, ରୁଦ୍ର କାଳିକା ଲୋ ଛାଡ଼ି ବିକଟାଳ ରଡ଼ି।
ପାର୍ବତୀ।
ପ୍ରଭୁ।
କାଳୀପ୍ରଭାର ପ୍ରତିଛବି ଦେଖିଲ ପାର୍ବତୀ?
ହଁ ପ୍ରଭୁ, ଦେଖିଲି।
ତାହେଲେ ଚାଲ ଫେରିଯିବା କୈଳାସପୁର।
ପ୍ରଭୁ, ମନରେ ମୋର ବଳିଛି ଆଶା, ଚଢ଼େଇର ପୂର୍ବଜନ୍ମ କଥା କୁହନ୍ତୁ ବିସ୍ତାରେ।
ପାର୍ବତୀ।
ପ୍ରଭୁ।
ଚଢ଼େଇର ପୂର୍ବଜନ୍ମ କଥା ଶୁଣିବ?
ହଁ ପ୍ରଭୁ।
ତାହେଲେ କହୁଛି ବିସ୍ତାରୀ।
ଶଙ୍କର କହନ୍ତି ଶୁଣ ଶୁଣ ଶାକମ୍ଭରୀ, ସତ୍ୟ ଯୁଗ କଥା ଏବେ କହୁଛି ବିସ୍ତାରିରେ ପ୍ରିୟ ସଖୀ। ଜନମ ହୋଇଲା ଶୁକ ପକ୍ଷୀରେ ପ୍ରିୟ ସଖୀ। ସେ ଶୁକ ପକ୍ଷୀକୁ ଯାଇ ବ୍ରହ୍ମା ଯେ ଆଣିଲେ, କୁଟୀରରେ ରଖି ତାକୁ ଯତନେ ପାଳିଲେ ଶାକମ୍ଭରୀ। ଆନନ୍ଦେ ରହିଲା ଶୁକ ପକ୍ଷୀରେ ଶାକମ୍ଭରୀ।